ଦେଖନ୍ତୁ, କାଲି ଯେତେବେଳେ ବଜେଟ୍ ଆସିଲା, କଂଗ୍ରେସ ପାର୍ଟି ବି ଆମର ବି ଏଇ ସେମ୍ ଷ୍ଟାଣ୍ଡ ଥିଲା। ଏ ବଜେଟ୍ ବହୁତ ନିରାଶଜନକ ବଜେଟ୍। ମିଡ଼ିଲ୍ କ୍ଲାସ୍ ଲୋକମାନେ ବି କିଛି ନାହିଁ, ଗରିବ ଲୋକ ପାଇଁ କିଛି ନାହିଁ, ଚାଷୀ ପାଇଁ କିଛି ନାହିଁ, ଆଦିବାସୀ ସମସ୍ତ କିଛି ନାହିଁ ଏ ବଜେଟ୍ରେ ଜମା। ଆପଣ ଦେଖିବେ ଯଦି ସବସିଡ଼ି, ପେଟ୍ରୋଲିୟମ ସବସିଡ଼ି କମା ଦିଆଯାଇଛି, ଫର୍ଟିଲାଇଜର ଉପରେ ସବସିଡ଼ି କମା ଦିଆଯାଇଛି। NREGS ତାର ଗତ ଥର 98,000 କ୍ରୋର୍ ଥିଲା, ଏବେ ତାକୁ କମେଇକିନା 73,000 କ୍ରୋର୍ କରିଛନ୍ତି। ତ ଦେଖିବେ, ଯେଉଁ ଆମ ସମସ୍ୟା ଅଛି, ସେ ଇନଫ୍ଲେସନର ସମସ୍ୟା ଅଛି, ପ୍ରାଇସ୍ ରାଇସ୍ର ସମସ୍ୟା ଅଛି, ଦରଦାମର ସମସ୍ୟା ଅଛି, ଲୋକର ନିଯୁକ୍ତି ନାହିଁ, ଏମ୍ପ୍ଲୟମେଣ୍ଟର ସମସ୍ୟା ଅଛି। ଏସବୁ ଅନଦେଖା କରିକିନା କେନ୍ଦ୍ର ସରକାର ଗୋଟେ 25 ବର୍ଷର ଗୋଟେ ରୋଡ଼ ମ୍ୟାପ୍ ନେଇକିନା ଆସିଛନ୍ତି, ଯେଉଁଠି କିଛି ତାଙ୍କର ବର୍ତ୍ତମାନ ସ୍ଥିତିର କିଛି ସମାଧାନ ନାହିଁ ତାଙ୍କ ପାଖେ। ଆମ ଏ ବଜେଟକୁ ନିନ୍ଦା କରୁଛୁ, ଏ ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ଆମେ ଚାହୁଁଛୁ କି ରାଜ୍ୟ ସରକାର ବି ତାଙ୍କ ବଜେଟ୍ ତାଙ୍କେ ବି ପେଶ କରିବେ, ତାଙ୍କେ କିଛି ଏଇଭଳିଆ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆନାହାନ୍ତି ଆମ ଓଡ଼ିଶା ପାଇଁ, ଅନ୍ୟ ରାଜ୍ୟ ପାଇଁ ଦେଇଛି, ତାଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଆମେ ବି ତାଙ୍କୁ ସମର୍ଥନ କରିବୁ ଯଦି ତାଙ୍କେ ଲଢ଼େଇ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଅସୁବିଧା କ'ଣ ଅଛି, ବିଜୁ ଜନତା ଦଳ ପାର୍ଟି ତାଙ୍କେ ସବୁ ବିଲ୍ରେ ବିଜେପିକୁ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟରେ। ସେଇ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ସେଇଟା ଆମେ କଂଗ୍ରେସ ପାର୍ଟି ଲଢ଼ି ଆସିଛୁ। ବିଜୁ ଜନତା ଦଳ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଅନୁରୋଧ କରିବୁ କି ଆପଣ ଲଢ଼ନ୍ତୁ ଆମ ହକ୍ ପାଇଁ। ଓଡ଼ିଶାକୁ ଯଦି ଆମକୁ କିଛି ଆଲୋକେସନ୍ ଦରକାର, ଆମକୁ ସପୋର୍ଟ ଦରକାର, ତାକୁ ଆପଣଙ୍କ ପାର୍ଲାମେଣ୍ଟରେ ଲଢ଼ିବାକୁ ପଡ଼ିବ। ଆପଣ ଲଢ଼ନ୍ତୁ, ଆମେ ବି ଆପଣଙ୍କ ସହିତ ରହିକିନା ଆମେ ବି ଲଢ଼ିବୁ ବିଜେପି ସହିତ। ଓଡ଼ିଶାକୁ ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ଆମେ ଜମା ବରଦାସ୍ତ କରିବୁ ନାହିଁ। ନାଇଁ, ଆମେ ତ ଉଠାଉଛୁ, କଂଗ୍ରେସ ପାର୍ଟି ଉଠାଉଛୁ ଆମେ, ଆଉ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ବି ଉଠେଇବି। ଆଉ ଯଦି ବିଜୁ ଜନତା ଦଳ ତାଙ୍କେ ଓଡ଼ିଶା ହିତ ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଏମ୍ପି ମାନଙ୍କୁ ତାଙ୍କେ ଆଦେଶ ଦିଅନ୍ତୁ କି ତାଙ୍କେ ପାର୍ଲାମେଣ୍ଟରେ ପାଟି ଖୋଲନ୍ତୁ ବୋଲି। ନିହାତି ଭାବେ ଏଇଟା ଓଡ଼ିଶା ସ୍ୱାର୍ଥର କଥା। ଏଇଟା ସବୁ ମିଶିକିନା ଆମେ ଦେଖିବାକୁ ପଡ଼ିବ କି ଓଡ଼ିଶାକୁ ଅନ୍ୟାୟ ଯେମିତି ନ ହୋଇପାରିବ, ସେଇ ପାଇଁ ଆମେ ସବୁ ମିଶି ଲଢ଼େଇ କରିବାକୁ ପଡ଼ିବ। ଆଉ ବିଜେପି ଏମ୍ପି ମାନଙ୍କୁ ବି ଅନୁରୋଧ କରିବି, ତାଙ୍କେ ବି ଲଢ଼ନ୍ତୁ, ତାଙ୍କ ପ୍ରଧାନମନ୍ତ୍ରୀଠୁ କିଛି କଥା ହେଇ ଡିସ୍କସନ୍ କରନ୍ତୁ, ଏ ଓଡ଼ିଶା କେମିତି ଆହୁରି ଫଣ୍ଡିଂ ହେବ, ଆଲୋକେସନ୍ ହେବ, ଏଗୁଡ଼ାକ ଉପରେ ବିଚାର କରିବାର ଆବଶ୍ୟକତା।